ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଆମର ଗୋଟେ ନୂଆ ଗୁହାଳ ବନାହେବ, ସେଥିପାଇଁ ଜାଗାଟା ପରିଷ୍କାର ଚାଲିଛି। ବାପା ବିନୋଦ ତାଙ୍କର ମାନେ କାମରେ ଲାଗିଛନ୍ତି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଗୁହାଳଟା ଆମର ଏଇଠି ହେବ, ସେଥିପାଇଁ ପରିଷ୍କାର ଚାଲିଛି। ଯାହା ସବୁ ପଡ଼ିଛି ସେଠି ସବୁ ବାପା ନିଆଁ ଲଗେଇ ଦେଉଛନ୍ତି, ଯେମିତି ଜରି ହେଲା ଆଉ କିଛି ଜିନିଷ ହେଲା। ଆଉ ଏ ମହାରାଣୀ ଚାଲି ଯାଇଥିଲେ, ବର୍ତ୍ତମାନ ଉଠିଲେ। ବାପା ଏଇଠି ନିଆଁ ଜଳାଉଛନ୍ତି। ବେନୁକୁ ଡାକିଲନି? ତ ମୁଁ ବର୍ତ୍ତମାନ ପଳେଇ ଆସିଛି ମଟନଙ୍କ ଘରକୁ। ସେ ଖାଉଛି ବସି, ଆଉ ମୁଁ ତାଙ୍କ ପିଣ୍ଡାରେ ଏଇଠି ବସିଛି। ଖାଇବା ସରିଲେ ତାର କେଉଁଠି ଟିକେ ବୁଲାବୁଲି ହେବ। ତ ସାଙ୍ଗମାନେ ଦେଖନ୍ତୁ ତାଙ୍କର ଅମୃତଭଣ୍ଡା ଗଛ, ଆଉ ତା ଭିତରେ ତା ଦେହରେ କ'ଣ ଲୁଙ୍ଗି ବାନ୍ଧି ଦେଇଛନ୍ତି। ସାଙ୍ଗମାନେ, ଇଏ ଆଜି ରୋଷେଇ କରିଛି ଚୁଆଁ, କାହିଁକିନା ତା ମମି ଧାନ ଉଁସଉଛନ୍ତି ଆଉ ତାଙ୍କ ଦେହ ବି ଭଲ ନାହିଁ। କ'ଣ ରୋଷେଇ ହେଇଥିଲା ଆଜି? ମାଛ ତରକାରୀ। ମାଛ ତରକାରୀ, ଭାତ। ଆଉ ରୋଷେଇ ସାରିକି ଖାଇ ବି ସାରିଲେଣି। ଦେଖୁଥିବେ କେତେ ଫାଷ୍ଟ ଅଛନ୍ତି। ଆଉ 2 ଦିନ ପରେ ରହିଲା ମାଟ୍ରିକ ଏକ୍ଜାମ୍। ତ ସାଙ୍ଗମାନେ ଦେଖନ୍ତୁ, ଏ ବର୍ଷ ମାନେ ଆମ୍ବ ବଉଳ ପ୍ରତ୍ୟେକଟି ଗଛରେ ଭର୍ତ୍ତି ହେଇଛି। ଏଠି ଅଛି ଆମ୍ବ ବଉଳ, ଆଉ ଏଠି ଅଛି କଇଁଆ। କଇଁଆ ବି ଭର୍ତ୍ତି ହେଇଛି ଗଛରେ। ଆଉ ସେପଟେ ବି ଗୋଟେ ଆମ୍ବ ଗଛ ଅଛି, ସେଥିରେ ବି ଭର୍ତ୍ତି ହେଇଛି ବଉଳ। ଆଉ ଇଏ ରହିଲା ମଠ ଗଛ, କ୍ଲିଅର ଆସୁନି, ତା ଦେହରେ ବି ବଉଳ ଭର୍ତ୍ତି ହେଇଛି। ଛୋଟାନାଙ୍କର ବିରି ବାଡ଼ା ହେବ, ଆଉ ମୋ ଭାଇକି ଡାକି ଆଣିଛି ବାଇକ୍ ବୁଲେଇକି, ମାନେ ବାଇକ୍ ସେ ବିରି ଉପରେ ଚଲେଇକି ବିରିଟା ଅମଳ ହେବ, ସେଇଟା ଆପଣମାନଙ୍କୁ ଦେଖାଉଛି। ସାର୍ ଆମର ଆସିଲେ ଗାଡ଼ି ଆଣିକି।
ବେନୁ ମତେ।
ଛୋଟା ନା, ଛୋଟା ନା କହିଲା ମୋ ଗୋଡ଼ ପାଉନି।
ଗୋଡ଼ ବାନ୍ଧ ସିଏ ଦେଖୁନୁ, ଏତିକି ଜାଗାରେ ଗାଡି ବୁଲିବ, ଏଡ଼େ ବଡ଼ ଗାଡ଼ିଟା। ବଡ଼ ଜାଗା ଟିକେ ହୁଅନ୍ତା, ଗାଡ଼ି ଯାଇକି କଟିଲା ବେଳକୁ ଯାଇକି କୁଆଡ଼େ ତା ଭିତରେ ବୁଲିବ ଆରେ ହୁଣ୍ଡା ତା ଭିତରେ କେମିତି ବୁଲିବ? ଏତିକି ଜାଗା କେମିତି ବୁଲିବ ବୁଝାନ୍ତି। ବଡ଼ ହେଣ୍ଡାଲ ଇଏ ବୁଲିବନି ଖାଲି।
ମଝିକି ଯାଉନି ଗାଡ଼ି।
ନା, ସେ ବୁଲେଇছে ପଡ଼ିବ କି? ସେ ଧୀରେ ପଡ଼ିବ। କେତେ ମୋଟର କେମିତି ଗାଡ଼ି ଉଠିବ ହୁଣ୍ଡା ଗାଡ଼ି।
ଆରେ, ଏଠି କମ ଜାଗା ବା, ସେଇଥିପାଇଁ ଗାଡ଼ି ବୁଲି ପାରୁନି। ବୁଲୁ ଆମର ତ।
ଏ ବୁଲା ହେଇଗଲାଣି। ସେଇଠି ପକା ହଉଛି ଗୋଡ଼ ପାଖକୁ ଏଇଠି। ଆହୁରି ପକା ସେଇଠି। ଝାଡ଼ୁଛୁ କାହିଁକି?
ଗାଡ଼ି ମତେ।
ମତେ ଡାଉଟ୍ କଲା।
ଯୋଉ ଲସି ଯା ଆଣିବୁ, ଯା ଟେରା ଦୋକାନରେ ଅଛି।
ଲସି ନୁହେଁ, ସେ ଯୋଉ ଦହି ତ 30 ଟଙ୍କିଆ, 30 ଟଙ୍କିଆ ବା ସେଟା, 30 ଟଙ୍କିଆ ବା 15 ଟଙ୍କିଆ।
15 ଟଙ୍କିଆ ହେଉଛି, ତା ଭିତରେ ପାଣି ଥିବ। ଏଇ ତମ ସାର୍ ଆଇଲେ, ତମ ସାର୍ ଆଇଲେ। ଲୁଚିଲା, ସାର୍ଙ୍କୁ ଦେଖି ଲୁଚିଲା। ଦଶମ ପରୀକ୍ଷା ଦବ, ସାର୍ଙ୍କୁ ଦେଖି ଲୁଚିଗଲା ବସିଥିଲା ବୋଲି। ସେପଟୁ ଆସୁଛନ୍ତି ଦାଦା। ପୋଲ ଉପରେ ଆସୁଛନ୍ତି।
ତୋରି ପାଇଁ ମତେ ଆସିଲା ମୋ ସାର୍ ଦେଖିଲି। ଏଇ ଡାଉଟ୍ ପାଇଁ, ଡାଉଟ୍। ଦେଖ, ମୋ ବୋଉ ଗୋଟା କଣ କହିକି ଗଲା। ଡାଉଟ୍, ଡାଉଟ୍ ମତେ କଲା ଡାଉଟ୍।
ତ ଦେଖନ୍ତୁ ଗାଇସ୍, ଆମର ଆସିଗଲେ କଲେଜ କୁନି, ଆଉ ଇଏ ଯିବେ ଗାଡ଼ି ଶିଖିବା ପାଇଁ।
ଗାଡ଼ି ଶିଖେଇଦବ?
ନା ନା, ଗାଡ଼ି ନନା ବିଗିଡ଼ିବ।
ଶିଖିଥାନ୍ତି ଗାଡ଼ି।
ଆସି ପହଞ୍ଚିଗଲେ କଲେଜ କୁଇନ୍। ଏପଟକୁ, ଏପଟକୁ, ଇଆଡ଼କୁ, ଇଆଡ଼କୁ, ଇଆଡ଼କୁ। 8 ମାର୍କିଆ କରିନୁ, ଛାଡ଼ିକି ଆସିଛୁ।
ସବୁ ନୁହଁ।
ଆଉ? ଗୋଟେ ଛାଡ଼ିକି ଆସିଛୁ। ମୁଁ ଛାଡ଼େନି, ମୁଁ ଗାରାଏ ବସିକି।
ମୁଁ ନା ସର୍ଟ କୋଶ୍ଚିନ୍ ପାଇଁ।
ସେମିଷ୍ଟାର ଥିଲା ପିଲାଙ୍କର।
ଆଉ ସେମିତି ହେଲା ଦେଖେ, 8 ମାର୍କିଆରେ ଯଦି ଲଙ୍ଗ କୋଶ୍ଚିନ୍ ଲେଖିଥାନ୍ତି ଆଉ ସେଇ 5-6 ମାର୍କ ଦେଇଥାନ୍ତା। 10ଟା ସର୍ଟ କୋଶ୍ଚିନ୍ ଯୋଉ ଲେଖିଲି, 10 ମାର୍କ ଥୁଆ ପୁରା 10ଟା ଠିକ୍।
ସାବାସ୍।
ଓ, କେତେ ଗୋଟେ ଚାଲିକି ଆଇଛି ଆଜି ଜାଣିଛୁ? ସେଇ ଯୋଉ ଇଏ ପାଖରେ ନୁହଁ, ତୁ ଯୋଉଠି ମତେ ଛାଡ଼ୁ ସେ ରୋଡ ପାଖରୁ, ଆଉ ଏଇ ଯୋଉ ବିଶିଆ ପୁଅ ଦୋକାନ ଯୋଉ ରୋଡ।
ହୁଁ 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 ହଁ ବା।
କଣ ସେ ହନୁମାନ ଛକ, ସେଇ ଯାଇ ଚାଲି ଚାଲି ହେଲେ ହଟିଆ ଭାଇ ତାପରେ ଗଲା।
ଆଚ୍ଛା।
ମତେ ପାଣ୍ଡୁ ଚାଲିନେ ଛାଡ଼ି ଦେଇଛି।
କିଏ କିଏ କହୁଥିଲା?
ମୋ ସାଙ୍ଗ ଚାଲିନେ ଛାଡ଼ି ଦେଇଛି। ନା, ଆମ ଗାଁ ଲୋକ ଭଲ ନୁହଁ, ଦୁନିଆରେ ଛାଡ଼ିବ କେତେ କଥା ବାହାର କରିବେ।
Right, point to be noted.
ମୁଁ ଆଜ୍ଞା ହଟିଆ ଭାଇ କହୁଥିଲି, ମୁଁ କହିଲି ପଳେଇ ଯାଇଥାନ୍ତି, ଗାଁ ଲୋକ ଥିଲା ଛଅକୁ ନ ନଗେଇ କହିବି। ମୁଁ ସେଠି ମୁଁ କହିଲି ନା, ମୁଁ ଯାଇ ଚାଲି ଚାଲି ପଛେ ପଳେଇବି, ଯିବିନି।
ହୁଁ, ସାବାସ୍। ହଁ ନା, ଆମେ ଏବେ ନେବୁ ଧାନ ଚଖିବା ପାଇଁ, ଧାନ ହେଲାଣି କି ନାହିଁ ସେଇଟା ଦେଖିବା ପାଇଁ।
ବେଲୁ ନେବେ। ଆଉ ତମର କୋଉ ଖେଳିବ କୁସୁମପୁରରେ? ଲାଷ୍ଟ କ୍ୱାର୍ଟର ଏଇଟା, ସେମି ଫାଇନାଲ। ଫାଇନାଲରେ ହାରିଯାଅ, ମୁଁ ଖୁସି ହେବି। ଫାଇନାଲରେ କେବେ ଜିତ ନା ହେଲେ କ୍ୱାର୍ଟରରେ ହାରିଗଲେ ମନଟା ଭାରି ଦୁଃଖ ହେଉଛି। ମୁଁ କିନ୍ତୁ କଣ୍ଢେଇଙ୍କ ଛାତ ଉପରେ ଆସି ଶୁଣିବି ବେନୁ କେତେ ବାଡ଼େଇଲା। ଖେଳିବୁନୁ କି? ଖେଳିବୁନୁ କାଇଁ? କ'ଣ ପାଇଁ ଖେଳିପାରୁନୁ?
ଏତିକି ହେଇଯିବ। ମାନେ ମୁଁ ତୋତେ ଚଖିବା ପାଇଁ ଦେଇଥିଲି।
ଆଉ ଟିକେ ହବ, ଆଉ ଥରେ କର।
ସବୁଆଡ଼େ ପଡ଼ିଛି ଧାନ। ମୁଁ ତା ଦେହରୁ କିଛିଟା ନେଇଯାଉଛି ଜଣଙ୍କୁ ଚଖିବା ପାଇଁ, ସେ ଦେଖିଲେ କହିବେ ହେଇଛି କି ନାହିଁ। ୟା ଭିତରୁ ବି କିଛିଟା ଧାନ ଯିବ। ଧାନ ନଉ ନଉ ପଳେଇ ଆସିଲୁ କାକୁଡ଼ି ବିଲକୁ। ସେ କ'ଣ କାକୁଡ଼ି ଖାଇବାକୁ କହିଲେଣି, ଆସୁଛୁ ଦେଖୁଛୁ, ଯଦି ଥିବ ଚୋବେଇ ଦେବା ଦୁଇଟା ଆଉ।
ଚାଲିଲା ଘୋରେଇ ଦେଇ ଯାଉଛନ୍ତି। ଛୋଟ ଛୋଟ ହେଇଛ, ଏଇଟା ପଚି ଯାଇଛି ନା? ଘୋରେଇ ଦେଇଛନ୍ତି, ପଚି ଯାଇଛି ଏଇଟା।
ନା, ପଚି ନଥିବ, ଦେଖ ଭଲସେ ପାଇବୁ।
ଆରେ ଦେଖ, ପଚି ତ ଯାଇଛି ନା।
ଆଉ ସିଆଡ଼କୁ ଦେଖ।
ଏଇଠି ବା କାକୁଡ଼ି।
ଦେଖ, ସେ ଛୋଟିଆ ଗଛରେ ଗୋଟେ କାକୁଡ଼ି ହେଇ ବୁଢ଼ା ହେଇଯାଇଛି। ତୋ ଗୋଡ଼ ପାଖକୁ ଦେଖ, ସେଇଠି ଦେଖିଲୁ?
ଛିଣ୍ଡେ। କିନ୍ତୁ ଭଲ ନାହିଁ ବା।
ଛିଣ୍ଡେଇ ଦଉନୁ। ଖରାପ ହେଇଯାଇଛି।
ହୁଁ, ଥାଉ। ଛୋଟ ଛୋଟ ହେଇଛି। ଆଉ ବାବା, ଆଉ ଡେଲି ଆସିକି ନଉଛନ୍ତି, ପଖାଳ ଖାଉଛନ୍ତି।
ଏପଟକୁ ହେଇଛି, ଏଇଠି ହେଇଛି, ଏଇଠି ହେଇଛି।
ଦେଖାଇଲୁ।
ସେଇଠି ଆଣ।
ଏଇଠୁ ଏଇଠି ଏଇଠି।
ତ ଫାଇନାଲି ସାଙ୍ଗମାନେ, ଆପଣ ତ କେବେ କାକୁଡ଼ି ଦେଖିନଥିବେ କି ଖାଇନଥିବେ। ବେନା ଶୁଣୁଛୁ, ଖାଇନଥିବେ। ଏବେ ମୁଁ ଖାଉଛି, ଆପଣ ଦେଖିବା ଆସନ୍ତୁ। ଏଇଟା ଆମ ବାରିରେ ଆଭେଲେବୁଲ୍ ଅଛି, ଆଭେଲେବୁଲ୍ ପ୍ରାଇସ୍ରେ ବି ମିଳିବ। ବିଷ ବିଷ ପଡ଼ୁଥିବ।
ନା।
ତ ଦେଖନ୍ତୁ, ଏଇଟା ହେଉଛି କାକୁଡ଼ିର ଭିତର ଧଳା। ପକେଇବନି ଭିଡ଼ିଓ। ଆହା, କି ପିତା!
ଆଉ ହେଇନି, ଏପଟକୁ ଏଇଠି ଗୋଟେ ହେଇଛି।
ମୁଁ ଖାଇଦେଲି, ଆପଣ କେବେ ଖାଇନଥିବେ।
କ'ଣ କ'ଣ? ଏଇଠି ଗୋଟେ ହେଇଛି, ଗୋଟେ ଛୋଟିଆଟି। ହାତରେ ଅଛି ଧାନ ନାଇଁ, ପୁରା କଷିଟା। ଏଇଠି ଗୋଟେ ଗଛ ଅଛି, ୟାରି ଭିତରେ ଦେଖିନି, ଟମାଟର ବିଲ ଭିତରେ। ଏଇ ଦେଖ, ମୁଁ କହୁଛି ନା, ଏଇଠି ଗୋଟେ ଥିବ।
ମୁଁ ଦେଖିଲି, ତୁ କାଇଁ ଖାଇଲୁ? ମୁଁ ଦେଖିଲି ସେଠି।
ଚାଉଳଟା ଧ ତ, ଚାଉଳ ଚାଉଳ ଖାଇବୁନୁ, ପ୍ଲିଜ୍ ଖାଇବୁନୁ। ତୋ ବୋଉକୁ ଦେଖିବା।
ଦିଏ।
କାହିଁକି? ହଉନି।
ଭଲ ନାହିଁ।
କ'ଣ ଭଲ ନାହିଁ? ଏଇଟା ଧୋଇଦେବୁ ଟିକେ, ନେ। ଏ ଧ ଧ ଧ ଧ ଧ ଧ, ମୁଁ ଖାଇବିନି, ଧ। ଏ କଷି, ପୁରା କଷି, ତାକୁ ଛିଣ୍ଡା ରେ।
ଆ ପଳେଆ।
ଆଉ ଦେ, ଏଇଟା ନେ, ଧୋଇଦେବୁ ତ।
ମୁଁ ଧୋଇବି।
ନାଇଁ ନାଇଁ ନାଇଁ।
ଚାଉଳ ଖାଇଦଉଛି।
ନା, କାହା ନା, ଚାଉଳ ଚଖେଇବା ତ, ତୋ ବୋଉକୁ ଚଖେଇବା ତ। ହଁ, ତୋ ବୋଉ କାଳିସି।
ଆମେ ଯୋଉ ଖାଇବା ଭିଡ଼ିଓ ବନେଇବା, ଆମେ ଆପଣ ତ ଏବେ ଖାଇନଥିବେ, ଜାଣିନଥିବେ, ମୁଁ ବନେଇବି ଖାଲି।
ହଁ, ନେ ନା, ଏଇଟା ଧୋଇଦେ ତ। ଏ ପ୍ରଭୁ।
ମୁଁ କାକୁଡ଼ି ଦିଏ ନାକି ଖାଇବା।
ଧ ଧ ଧ। ଓହ, ମସ୍ତ କ୍ୟାଚ୍ ଧରିଲା। ଆଉ ପଡ଼ିବୁ ସେଠି, ଗୋଡ଼ ଖସିବ।
ଆଉ ଯଦି ପାଇଥାନ୍ତି, ସବୁ ଖାଇଥାନ୍ତି।
ହୁଁ, ଏଇଟା ମିଠା ଅଛି।
ଏଇଟା ପିତା ଅଛି। ଆକ୍ଚୁଆଲି ସତରେ ଏଇଟା ପିତା।
ହୁଁ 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 ହୁଁ।
ଫାଇନାଲି ଆମକୁ ଚାଉଳ ମିଳିଯାଇଛି। ଆଉ ଦେଖିପାରୁଥିବେ, ଆପଣ ତ କେବେ ଚାଉଳ ଦେଖିନଥିବେ କି ଖାଇନଥିବେ।
ତ ସାଙ୍ଗମାନେ, ଆମେ ଯାଉଛୁ ମାନେ ଧାନଟା ଚଖେଇବା ପାଇଁ, ଧାନଟା ହେଇଛି କି ନାହିଁ।
ପାଠ ପଢ଼େଇବିନି, ମୋବାଇଲ ଟିପିବି, ସେଇନାଗି କହିବୁ ସାର୍ ମୁଁ ତୋତେ ପଢ଼େଇବି, ପାରି ତୋତେ ପଢ଼େଇବ। ସେ କଥା କହୁଛି, ମୁଁ ଇଂଲିଶ ପଢ଼ିବି। କେତେବେଳେ 2ଟା 3ଟା ହେଲାଣି, କେତେବେଳେ 4ଟା ହେଲାଣି, କେତେବେଳେ 5ଟା 6ଟା ପୁଅ ବି ଯାଉଛି।
କ'ଣ ଏଇ ଦେଖିନି କିଏ? ଏଇ ଦେଖିନି କିଏ? ଏ କିଏ? ଏ କିଏ? କିଏ?
କ'ଣ? ଆରେ କଥାଟା ଶୁଣୁନା ସାଢ଼େ।